ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାୟକ ସାଂସଦଙ୍କ ବଦଳି କ୍ଷମତା ଉପରେ ଅଙ୍କୁଶ। ଶିକ୍ଷକ ବଦଳି ପାଇଁ ଆଉ ସୁପାରିଶ କରିପାରିବେନି ବିଧାୟକ ଏବଂ ସାଂସଦ। ଏନେଇ ହାଇକୋର୍ଟରେ ମାମଲା ପରେ ହାଇକୋର୍ଟଙ୍କ ରହିତାଦେଶ। କଳାହାଣ୍ଡିର କିଛି ଶିକ୍ଷକ ଏ ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜନପ୍ରତିନିଧିଙ୍କ ସୁପାରିଶରେ ବଦଳି ହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ହାଇକୋର୍ଟରେ ଯୁକ୍ତି ରଖିଛନ୍ତି ଆବେଦନକାରୀଙ୍କ ଓକିଲ। ଏଭଳି ବଦଳି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଜନପ୍ରତିନିଧିଙ୍କ ବଦଳି ପାଇଁ ଜନପ୍ରତିନିଧିମାନେ ବଦଳି ସୁପାରିଶ କରିପାରିବେ ନାହିଁ, ହାଇକୋର୍ଟ କ'ଣ କହିଛନ୍ତି ବାବଦରେ? ତ ଯୋଗାଯୋଗ ସମ୍ଭବ ହୋଇପାରିନି, ପୁଣି ଥରେ ଯୋଡ଼ି ହେବୁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହେବେ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ କହି ରଖୁଛୁ ଯେ ବିଧାୟକ ଏବଂ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର କୌଣସି ପ୍ରକାରର ବଦଳି ସୁପାରିଶ କରିପାରିବେ ନାହିଁ ଏବଂ ବିଧାୟକ ଏବଂ ସାଂସଦଙ୍କର ଯେଉଁ କ୍ଷମତା ରହିଛି ଏହା ଉପରେ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ଏବଂ ବିଭୂତି ସାହୁ ଆମ ସହିତ ଅଛନ୍ତି। ବିଭୂତି, ହାଇକୋର୍ଟ ଏ ବାବଦରେ କ'ଣ କହିଛନ୍ତି ଏବଂ ବିଧାୟକ ହୁଅନ୍ତୁ ସାଂସଦ ହୁଅନ୍ତୁ ଯେ ବଦଳି ପାଇଁ ସୁପାରିଶ କରିପାରିବେ ନାହିଁ?
ଦେଖନ୍ତୁ ରାଜେଶ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ ମାମଲା ପହଞ୍ଚିଛି ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେତେବେଳେ ପ୍ରାଥମିକ ଶୁଣାଣି କରିଛନ୍ତି ଏବଂ ପ୍ରାଥମିକ ଶୁଣାଣି କରିବା ସହିତ ନୋଟିସ ଜାରି କରିଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ତାଙ୍କର ପକ୍ଷ ରଖିବେ ଏବଂ କିନ୍ତୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏଥିରେ କୌଣସି ବଦଳି ୟା ଭିତରେ କରାଯାଇ ପାରିବ ନାହିଁ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଯେତେବେଳେ ମାମଲା ପହଞ୍ଚିଛି, କୋରାପୁଟର ଦୁଇ ଜଣ ଶିକ୍ଷକ ଦୁଇଟି ମାମଲା କରିଛନ୍ତି ଏବଂ ମାନ୍ୟବର ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ଦୁଇ ମାମଲାର ଏକତ୍ର ଶୁଣାଣି କରିଛନ୍ତି ଏବଂ ଏକତ୍ର ଶୁଣାଣି କରିବା ସହିତ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କୁ ନୋଟିସରେ କୁହାଯାଇଛି ଯେ 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ଜବାବ ଦାଖଲ କରିବେ ଏବଂ ରାଜ୍ୟ ସରକାର ଜବାବ ଦାଖଲ କରିବା ପରେ ହିଁ ପରବର୍ତ୍ତୀ ଶୁଣାଣି ହେବ। ଏବଂ ଯାହା ରହିଥିଲା ଯୋଉ ବ୍ୟବସ୍ଥା ଆବେଦନକାରୀ ଦର୍ଶାଇଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଯେ ପ୍ରତି ବିଧାୟକ ଓ ପ୍ରତ୍ୟେକ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ, ଏଭଳି ନୀତିଗତ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ଏହା ଦ୍ୱାରା ଏ ଯୋଉ ସରକାର ନିଷ୍ପତ୍ତି ହେଇଛି, ଇଏ ଆବେଦନକାରୀ ପ୍ରଭାବିତ ହେଇଛନ୍ତି ବା ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରଭାବିତ ହଉଛନ୍ତି। ଏବଂ ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ମେ 13 ତାରିଖରେ ମାଧ୍ୟମିକ
କିନ୍ତୁ ବିଭୂତି, ଯେଉଁ 15 ଜଣଙ୍କର କରିବେ ବଦଳି ସୁପାରିଶ, କିନ୍ତୁ ସେଥିରେ ସେମାନଙ୍କର ସମ୍ମତି ଥିବ ନା ନିଜେ ସ୍ୱଇଚ୍ଛାରେ ଚାହିଁଲେ ବିଧାୟକ ବା ସାଂସଦ ଦେଇଥିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ୟା ଭିତରେ ଅନେକ ଅଭିଯୋଗ ମଧ୍ୟ ଆସିଲାଣି ଯେ ଅଭିଯୋଗ ମଧ୍ୟ ଆସୁଛି ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଇଚ୍ଛାରେ ବା ନିଜ ଚଏସର ଜାଗାରେ ପହଞ୍ଚିବା ପାଇଁ ବିଧାୟକ ମାନଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଲାଞ୍ଚ କାରବାର ମଧ୍ୟ ଚାଲିଛି, ଏ ଅଭିଯୋଗ ମଧ୍ୟ ହଉଛି। ଯଦିଓ ଇଏ ଅଭିଯୋଗ ସ୍ତରରେ ରହିଛି, କିନ୍ତୁ ଯେ ବିଧାୟକ ସାଂସଦ ମାନଙ୍କୁ କ୍ଷମତା ଦିଆଯିବ ଯେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେ ବଦଳି କରିବେ ଏବଂ ସେ ବଦଳି ସେ କାହିଁକି କରିବେ, କାହିଁକି ତାଙ୍କୁ କ୍ଷମତା ଦିଆଯିବ? ଯଦି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କରାଯାଉଛି ତାହେଲେ ସରକାର ବା ପ୍ରଶାସନିକ ଅଧିକାରୀ ବା ଜିଲ୍ଲା ଶିକ୍ଷାଧିକାରୀ ବା ବ୍ଲକ ଶିକ୍ଷାଧିକାରୀ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ସେ ଏଭଳି ଗୋଟେ କ୍ଷମତା ବିଧାୟକ ମାନଙ୍କୁ ବା ସାଂସଦ ମାନଙ୍କୁ ଦିଆଯିବ, ଏଠି ଦୁର୍ନୀତି ନିଶ୍ଚିତ ହବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉମାନେ ନିଜ ଘରଠାରୁ ବହୁତ ଦୂରକୁ ଯାଇକି ଶିକ୍ଷାଦାନ କରୁଛନ୍ତି, ସେମାନେ ଚାହିଁବେ ନିଜ ଘର ପାଖରେ ରହି ଶିକ୍ଷାଦାନ କରିବା ପାଇଁ ଏବଂ ତାଙ୍କୁ ପଇସା ଲାଞ୍ଚ କାରବାର କରିବା।
ଓକେ, ସଂକ୍ଷେପରେ ଜାଣିବାକୁ ଚାହିଁବି, ଆବେଦନକାରୀଙ୍କ ଓକିଲ ବାବଦରେ କ'ଣ କହିଛନ୍ତି ଯେ ଏଥିରେ ଏହା ଦ୍ୱାରା ଗୋଟିଏ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଛି?
ଦେଖନ୍ତୁ, ଯାହା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦର୍ଶାଯାଇଛି, ଏହା ଦ୍ୱାରା ଗୋଟେ ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଭାବ ପଡୁଛି ଏବଂ ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ କ୍ଷତିଗ୍ରସ୍ତ ହେବେ ଏବଂ ଏହା ଦ୍ୱାରା ଲାଞ୍ଚ କାରବାର, ଦୁର୍ନୀତି ଏସବୁ ମଧ୍ୟ ହବ। ତେଣୁ ଏଭଳି ବ୍ୟବସ୍ଥାକୁ ନ କରି ଯାହା ପୂର୍ବରୁ ଚାଲି ଆସିଥିଲା, ଯେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ହୁଏ, ସେ ରେସନାଲାଇଜେସନ ହୁଏ ହଉ ବା କୌଣସି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ହଉ ବା ଯୋଉଠି ଆବଶ୍ୟକତା ଅନୁଯାୟୀ ଶିକ୍ଷକ ବଦଳି ହେବା ପାଇଁ ବା କୌଣସି ମେଡିକାଲ ଗ୍ରାଉଣ୍ଡରେ ହଉ, ଜିଲ୍ଲା ଟ୍ରାନ୍ସଫର ହଉ, ଏସବୁ କରାଯାଉ। କିନ୍ତୁ କୌଣସି ବିଧାୟକ ସାଂସଦକୁ କ୍ଷମତା ଦିଆ ନଯାଉ ଯେ 15 ଜଣ ଲେଖାଏଁ ଶିକ୍ଷକଙ୍କୁ ବଦଳି କରିବା ପାଇଁ, ଏହାକୁ ବିରୋଧ କରାଯାଇଛି ଏବଂ ତାକୁ ଗ୍ରହଣ କରିକି, ମାମଲାକୁ ଗ୍ରହଣ କରିକି ଓଡ଼ିଶା ହାଇକୋର୍ଟ ନୋଟିସ ଜାରି କରିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର ଜବାବ ଦାଖଲ କରିବା ପରେ ପରବର୍ତ୍ତୀ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତ ପରବର୍ତ୍ତୀ ଶୁଣାଣି ଉପରେ ନିଶ୍ଚୟ ନଜର ରହିବ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ ରହିଥିଲେ କଟକ ଜୋନାଲ ହେଡ୍, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।